ଦେଖ ରିଷଭ, ମୋ ମୁଣ୍ଡରେ ଏବେ ମୋ କାମ ଛଡ଼ା ଆଉ କିଛି ବି ନାହିଁ। ଆଉ ତମେ ଭଲ ଭାବେ ଜାଣିଛ ତମ ପ୍ରତି ମୋର ଫିଲିଙ୍ଗସ୍ କ'ଣ। ମୁଁ ବୁଝିପାରୁଛି, ଆଜି ପର୍ଯ୍ୟନ୍ତ ତମେ ମୋତେ ପ୍ରତ୍ୟେକଟି କ୍ଷେତ୍ରରେ ସାଥ ଦେଇ ଆସିଛ।
ଏଇଟା କେବଳ ସୁହାନୀଙ୍କ ଜବାବ ନଥିଲା, ଝିଅ ପୁଅମାନେ ପ୍ରପୋଜ କରୁଛନ୍ତି, ଝିଅମାନଙ୍କର ଜବାବ ଏଇଆ, ମୋର ଖାଲି କାମ କାମ। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଯେଉଁ ସମ୍ମାନ ଆପଣମାନେ ଆମମାନଙ୍କୁ ଦେଇଛନ୍ତି, ସେଇଟା ସବୁଦିନ ପାଇଁ ମନେ ରହିବ। ଆଉ ସୁହାନୀ ଆଉ ରିଷଭ ଭାଗ୍ୟ ହାତେ ଡୋରି ପରିବାର ତରଫରୁ ଆପଣ ସମସ୍ତଙ୍କୁ ମଥାପାତି ନମସ୍କାର ଜଣାଉଛି।
ଯେତେ ଜଣ ବି ଭାଗ୍ୟ ହାତେ ଡୋରି ଦେଖୁନାହାନ୍ତି, ଆଜିଠାରୁ ତରଙ୍ଗ ଟିଭିରେ ସନ୍ଧ୍ୟା 7:30ରେ ସମସ୍ତେ ଯେମିତି ଟିଭି ଆଗରେ ବସିଥିବେ ନା କ'ଣ? ଏବେ ଗୋଟେ ଆସିଲା ଆୱାଜ। Thank you. And ମୁଁ ତ ୟାଙ୍କ ଲଭ୍ ପ୍ରପୋଜାଲ ଆକ୍ସେପ୍ଟ କରିପାରିବିନି, କାହିଁକିନା ମୋ ବୋଉ ମାରିବେ। ମୋତେ ବି ବହୁତ ବଡ଼ ଡକ୍ଟର ହେବାର ଅଛି, ହାର୍ଟ ସ୍ପେଶିଆଲିଷ୍ଟ ହେବାର ଅଛି। ଆଣ୍ଡ ଆପଣମାନଙ୍କ ଭଳି ବହୁତ ସାରା ଏମିତି ଗାଁକୁ ଯାଇକି ସମସ୍ତଙ୍କର ସେବା କରିବା ପାଇଁ ମୁଁ ଏବେ ଆଗେଇ ଆସିଛି। ସୋ ମୁଁ ଆଗେ ମୋର ସେଇ ଏମ୍ଟାକୁ ଫୁଲଫିଲ୍ କରିସାରେ, ଆଗେ ମୋର ଏଇ ସୁନ୍ଦର ସୁନ୍ଦର ଦର୍ଶକ ବନ୍ଧୁମାନଙ୍କୁ ଏଣ୍ଟରଟେନମେଣ୍ଟ କରିପାରେ, ସେମାନଙ୍କର ସେବା କରିପାରେ, ତାପରେ ଲଭ୍ ଆଡ଼କୁ। I am not interested.
ଆଗକୁ ବହୁତ ସାରା ଟୁଇଷ୍ଟ ସିରିଏଲ ଆସୁଛି, ତ ଏଇଟା ସ୍ପେଶାଲି ୟୁଥ୍ ମାନଙ୍କ ସିରିଏଲ। ଏଥିରେ ଲଭ୍ ଅଛି, ଇଗୋ ଅଛି, ଝିଅମାନଙ୍କ ଖାସ କରିକି ଝିଅମାନେ କେମିତି ବହୁତ ଷ୍ଟ୍ରଗଲ୍ ପରେ ବି ଆଗକୁ ଯାଉଛନ୍ତି, ସେଇଟା ଅଛି। ଏବଂ ନିଶ୍ଚୟ ଦେଖିବ ନାଇଁ ଲଭ୍ ମୁଁ କହିଲି ନା, ଝିଅମାନଙ୍କ ବହୁତ ଷ୍ଟ୍ରଗଲ୍ ପରେ କେମିତି ଝିଅମାନେ ଷ୍ଟ୍ରଗଲ୍ ପରେ ଝିଅ ଉପରକୁ ଯାଉଛନ୍ତି, ସେଇଟା ଦେଖିବାକୁ ମିଳିବ। ବହୁତ ଷ୍ଟ୍ରଗଲ୍, ଗୋଟେ ଝିଅ ଲାଇଫରେ ଷ୍ଟ୍ରଗଲ୍ କରିକି ସେ କେମିତି ନିଜକୁ ଡକ୍ଟର କରୁଛି, ନିଜ ପରିବାରର ନାଁ ଲେଖୁଛି, ସେଇଟା ଷ୍ଟୋରିରେ ଅଛି। ଆପଣ ନିଶ୍ଚୟ ଦେଖିବେ।
ଧନ୍ୟବାଦ ରିଷଭ ସ୍ୱାମୀ। ଯୋଉ କଷ୍ଟ କରି ଝିଅ ଉପରକୁ ଉଠିଛି, ସେଇଟା ଆଜିର ଆକର୍ଷଣ ସାଂସଦ ମ୍ୟାଡ଼ାମଙ୍କର, ଯିଏ ସରପଞ୍ଚରୁ ସାଂସଦ, ମାନନୀୟ ସାଂସଦ ମହୋଦୟ, କ୍ଷମା କରିବେ, ତାଙ୍କୁ ଆମେ ଏତେ ସମୟ ରଖିଛୁ, ବହୁତ ବହୁତ କ୍ଷମା କରୁଛନ୍ତି। ତାଙ୍କର ବିଶେଷ ଆକର୍ଷଣ, ବିଶେଷ କଥା ଆଶୀର୍ବାଦ ଆମକୁ ରଖିବେ ମାନନୀୟ ସାଂସଦ ମହୋଦୟ ସୁରତ ମହୋଦୟ।
ଧନ୍ୟବାଦ ଦେବି ପ୍ରଦୀପ ଭାଇ, ଦୀପକ ସାରୁଅ। ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମହାବୀର ଦେବ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆଜି ଫାଇନାଲ ମ୍ୟାଚ୍ ଥିଲା। ଏ ଜାଗା ନାରାୟଣପଡ଼ା ରେ ଯୋଉ ଅନୁଷ୍ଠିତ ହଉଥିଲା, ପଚାରୁଥିଲି କେତେ ଦିନ ହେଲାଣି, 7 ଦିନ ଧରି ମ୍ୟାଚ୍ ଚାଲିଥିଲା ଏବଂ ଆଜି ଖୋର୍ଦ୍ଧା ଏବଂ ନୟାଗଡ଼ ଭିତରେ ଫାଇନାଲ ମ୍ୟାଚ୍ ଥିଲା। 8ଟି ଦଳ ଖେଳୁଥିଲେ। ଏ ସଭାକୁ ମୋତେ ନିମନ୍ତ୍ରିତ କରିଥିବାରୁ, ଆପଣମାନଙ୍କ ସାଙ୍ଗରେ ମିଶିବାର ସେ ସୁଯୋଗ ଦେଇଥିବାରୁ ହୃଦୟରୁ ସାଧୁବାଦ ଦେବି। ଆପଣଙ୍କର ଅଞ୍ଚଳର ମାଟିର ଲଢୁଆ ପୁଅ, ମାଟିର ନେତା, ଜଣେ ମାଟିର ଦରଦୀ ମଣିଷ, ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ମୋର ଜଣେ ବଡ଼ ଭାଇ ପ୍ରଦୀପ ସାହୁ ମହୋଦୟ ଉପସ୍ଥିତ ଅଛନ୍ତି। ଆଉ ଜଣେ ମୋର ଭାଇ ବନ୍ଧୁ, ସିଏ ସବୁବେଳେ ଯେତେବେଳେ ବି ଡାକିଲେ ଯାଇ ବିପଦରେ ଠିଆ ହୁଅନ୍ତି, ସିଏ ହେଉଛନ୍ତି ଗଣେଶ ଜଗଦେବ, ଯିଏ ଆପଣଙ୍କର ପୂର୍ବତନ ବିଧାୟକ ଥିଲା ଏବଂ ଚିଲିକାର ବର୍ତ୍ତମାନର ବିଧାୟକ। ସତ କଥା କହିଲେ, 2004 ମସିହାରୁ ମୁଁ ଯେତେବେଳେ ଆୱାର୍ଡ ନେବାକୁ ଗଲି ମୁଖ୍ୟମନ୍ତ୍ରୀଙ୍କ ପାଖକୁ, ସେ ଆୱାର୍ଡ ନେବାକୁ ଗଲେ, ସେଇଠି ଆମର ଦେଖାଶୁଣା, ସେବେଠାରୁ ଆମର ତାଙ୍କ ସାଙ୍ଗରେ ଗୋଟେ ପାରିବାରିକ ସମ୍ପର୍କ। ଉପସ୍ଥିତ ଅଛନ୍ତି ଚେୟାରମ୍ୟାନ ଲକ୍ଷ୍ମୀଧର ବାବୁ, ଉପସ୍ଥିତ ଅଛନ୍ତି ବିଜୁ ଜନତା ଦଳର ମୁଖପାତ୍ର ମୋର ସାନ ଭାଇ ଓମ ପ୍ରକାଶ ସାହୁ, ଉପସ୍ଥିତ ଅଛନ୍ତି ବିଶ୍ୱଦୀପ ବାବୁ, ଆପଣଙ୍କର ଅଭିନେତା ସୁହାନି ଆଉ ରିଷଭ। କ୍ଷମା କରିବେ, ମୁଁ ଏଇଠୁ ନାଁ ଜାଣିନି, କାହିଁକି ନା ମୁଁ କେବେ ଆଜି ପର୍ଯ୍ୟନ୍ତ ମୋ ଜୀବନରେ ନା ହିନ୍ଦୀ ସିରିଏଲ କେବେ ଦେଖିଛି ନା ଓଡ଼ିଆ ସିରିଏଲ କେବେ ଦେଖିଛି। ମାନେ ସେମିତି ନୁହେଁ ଯେ କାହିଁ ଦେଖିନି ନୁହେଁ, ମୋତେ କେତେବେଳେ ବେଳ ନଥାଏ, ଆମେ ନ୍ୟୁଜ୍ ହିଁ କେବଳ ଦେଖିପାରୁ। ସଦାବେଳେ ମୁଁ ତାଙ୍କ ଦୁଇ ଜଣଙ୍କୁ ଏତେ ଭଲରେ ଚିହ୍ନିନି, କିନ୍ତୁ ଆପଣମାନଙ୍କର ତାଳି ଆଉ ଆପଣମାନଙ୍କର ଏତେ ଭଲ ପାଇବା ଦେଖିକି ଲାଗିଲା ଯେ ସେମାନେ ସତ କଥା ନେତାଙ୍କ ଠାରୁ ମଧ୍ୟ ସେ ବେଶୀ ପ୍ରିୟ ଏବଂ ମଞ୍ଚାରେ ମଞ୍ଚାସୀନ ସମସ୍ତ।
ଯେଉଁମାନେ ମୁରବୀମାନେ ଅଛନ୍ତି ଏ ନାରାୟଣୀ ପଡ଼ା ଏବଂ ଏ ଯେଉଁମାନେ ପାଖରୁ ଯେଉଁ ପିଲାମାନେ, ମୋର ଭାଇମାନେ ଅଛନ୍ତି, କୁନି କୁନି ପିଲାମାନେ ଅଛନ୍ତି, ମୁରବୀମାନଙ୍କୁ ନମସ୍କାର କହିବି। ଆଉ ଖେଳାଳିମାନେ 8ଟି ଦଳ 7 ଦିନ ଧରି ଖେଳୁଥିଲେ, ସେଇଟା ସବୁଠୁ ବଡ଼ ଜିନିଷ। କିଏ ଜିତିଲା କିଏ ହାରିଲା, ଜଣେ ତ ଜିତିବ, ସେଥିରେ କିଛି ଅସୁବିଧା ନାହିଁ। ଜଣେ ହିଁ ଜିତିବ, ଜଣେ ରନର ଅପ୍ ହବ, କିନ୍ତୁ ସମସ୍ତେ ଖେଳିବେ। କହୁଥିଲେ, କିନ୍ତୁ ଦୁଃଖ ଲାଗିଲା।